ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ସାଂସଦ ଜୁଏଲ ଓରାମଙ୍କ କାର ଧକ୍କାରେ ଯୁବକ ପ୍ରାଣ ହରାଇଛନ୍ତି। ମୃତକ ହେଲେ କାମାକ୍ଷାନଗରର ସର୍ବେଶ୍ୱର ଚୌଧୁରୀ। ସେ ଆରଏମ୍ସିଏରେ କାର୍ଯ୍ୟରତ ଥିଲେ। ଜୁଏଲ ନିଜ କାରରେ ଭୁବନେଶ୍ୱରରୁ ରାଉରକେଲା ଯାଉଥିବା ବେଳେ କାମାକ୍ଷାନଗର ରେକୁଳା ଛକ ଦୁର୍ଘଟଣାରେ ଶିକାର ହୋଇଥିଲେ। ଜୁଏଲଙ୍କ କାର ସର୍ବେଶ୍ୱରଙ୍କ ବାଇକ୍କୁ ଧକ୍କା ଦେଇଥିଲା। ପରେ ଜୁଏଲଙ୍କ ପାଇଲଟିଂ ଗାଡ଼ିଟି ସର୍ବେଶ୍ୱରଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରିଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି।
ନାଇଁ, ଜିନିଷ ଜାଣି ହେଲା ନାହିଁ। ଗାଡ଼ି ପାଇଲଟ ଗାଡ଼ି ଯାଉଥିଲା ଆଉ ଏ ଗାଡ଼ି ମଝିରେ ବୋଧେ ପଶି ଆସିଲା। ମୁଁ ଜାଣିପାରିଲିନି, ମୁଁ ତ ପଛରେ ବସିଥିଲି, ମୁଁ ଦେଖିନି, ମୁଁ କହିପାରିବିନି କୋଉଥିରେ ବାଜିଲା। ପେସେଣ୍ଟକୁ ଅଣା ହେଇଛି, ପେସେଣ୍ଟ ଇଏ ବି ଅଛି ବର୍ତ୍ତମାନ।
ଆଉ ବହୁତ ଦୁଃଖଦ ବିଷୟ, ଆମେ ସମସ୍ତେ ମର୍ମାହତ, ଦୁର୍ଭାଗ୍ୟର କଥା। ଆମ ଗୋଟେ ପିଲାଟିଏ ଚାକିରି କରୁଥିଲା, ତାର ଗରିବ ପିଲାଟେ, ତାକୁ ଆକ୍ସିଡେଣ୍ଟରେ ହେଇଛି। ତେଣୁ ସରକାରଙ୍କ ତରଫରୁ ଯାହା ଆଇନ ଅନୁସାରେ ବ୍ୟବସ୍ଥା କରାଯିବା କଥା କରାଯିବ।